ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୃହସ୍ଥ ଆଶ୍ରମକୁ ପ୍ରଶ୍ନ ଥିଲା, ମାତା ପିତା ସନ୍ତାନ ମାନଙ୍କର ବାଲ୍ୟକାଳରେ ଉତ୍ତମ ଶିକ୍ଷାର ପ୍ରବନ୍ଧ ନ କରିଥିଲେ ତାହେଲେ ଆମେ ମାତା ପିତାଙ୍କ ସେବା କାହିଁକି କରିବା? ଉତ୍ତର ହେଉଛି, ମାତା ପିତା ସନ୍ତାନ ମାନଙ୍କୁ ଉତ୍ତମ ଶିକ୍ଷା ପ୍ରଦାନ ନ କରିବା ସେମାନଙ୍କର ତ୍ରୁଟି ଅଟେ। କାରଣ ପ୍ରଥମରୁ ସେମାନଙ୍କୁ ଉତ୍ତମ ସଂସ୍କାର ବା ଉତ୍ତମ ଶିକ୍ଷା ପ୍ରଦାନ କରିବା କଥା। କିନ୍ତୁ ଆମେମାନେ ଆଜିକାଲି ମାତା ପିତା ଭାବୁଛେ ଯେ ଆମେ ତ ଉତ୍ତମ ଶିକ୍ଷା ସଂସ୍କାର ପ୍ରଦାନ କରୁଛେ। ହଁ, ଉତ୍ତମ ଶିକ୍ଷା ସଂସ୍କାର ପ୍ରଦାନ କରୁଛେ ଯେ, ତା ସହିତ ତ ଭଗବତ ମାର୍ଗକୁ ରଖୁନାହେଁ, ଗୀତା ଭାଗବତ ରାମାୟଣର ମାର୍ଗଦର୍ଶନ ରଖୁନାହେଁ, ତ ଉତ୍ତମ କେମିତି ହେଇଗଲା? ସା ବିଦ୍ୟା ଯା ବିମୁକ୍ତ ଏ, ସେମିତି ବିଦ୍ୟା ବି ରଖିବା ଦରକାର ନା, ଖାଲି ସଂସାର ଶିକ୍ଷା ଦେଇଦେଲେ ହବନି। କିନ୍ତୁ ମାତା ପିତାଙ୍କର ସେ ଦୋଷ ଦେଖିବା ସନ୍ତାନର କାର୍ଯ୍ୟ ନୁହେଁ। ସେମାନେ ନିଜର କର୍ତ୍ତବ୍ୟ କରନ୍ତୁ, ଅନ୍ୟର କର୍ତ୍ତବ୍ୟକୁ ଦେଖିବା ଭୟଙ୍କର ଦୋଷ ଅଟେ। ଗୀତାରେ କୁହାଯାଇଛି, ନିଜର ଉଦ୍ଧାର ନିଜେ କର। ସଂସାରେ ତେ ହୋଇଲ ମନୁଷ୍ୟ ଜନ୍ମ ଯାର, ଆଗେ ନିଜେ ଉଦ୍ଧାର ହୋଇ କର ପର ଉପକାର। ନିଜ ଉଦ୍ଧାର କରିବା ନିମନ୍ତେ ନିଜେ ହିଁ ଇଚ୍ଛା କରିବା ଦରକାର। ନିଜର ଅବଗୁଣକୁ ଆମେ ଯେତେ ଯେତେ ଦେଖିବା, ସେତେ ସେତେ ଆମର ସଦ୍ଗୁଣ ପ୍ରକାଶିତ ହେଇଯିବ। ବାପ ମା ଆମର ଅବଗୁଣ ଦେଖିଲେ ଆମର ସଦ୍ଗୁଣ ପ୍ରକାଶିତ ହେଇଯିବ କି? ସଂସାର ଲୋକ ଆମର ଅବଗୁଣ ଦେଖିଲେ ଆମ ସଦ୍ଗୁଣ ପ୍ରକାଶିତ ହେଇଯିବ କି? ଆମେ ଯେତେ ଆମର ଅବଗୁଣକୁ ଦେଖିବା, ସେତେ ସେତେ ଆମ ଭିତରେ ସଦ୍ଗୁଣର ପ୍ରଭାବ ପ୍ରକାଶ ହେଇଯିବ। ମନୁଷ୍ୟ କର୍ମ ଦ୍ୱାରା ନିଜର ମିତ୍ର ହୁଏ ଆଉ କର୍ମ ଦ୍ୱାରା ନିଜର ଶତ୍ରୁ ହୁଏ। ପ୍ରଥମେ ନିଜେ ନିଜକୁ ତ ଦୟା କର। ମୁଁ କାହିଁକି ଖରାପ ରାସ୍ତାରେ ଚାଲି ଯାଉଛି, ମୁଁ କେମିତି ଯିବେନି, ଅନ୍ୟ ଲୋକ କାହିଁକି ତମକୁ ଦୟା କରିବେ? ତମେ ତ ନିଜେ ନିଜ ଉପରେ ଦୟା କର। ଆମେ ଯଦି ନିଜେ ନିଜ ଉପରେ ଦୟା ନ କରିବା, ଯେ ଆମେ ଯଦି ନିଜକୁ ଉଦ୍ଧାର କରିବା ପାଇଁ ନିଜେ ନ ଚାହିଁବା, ଏ ବ୍ରହ୍ମାଣ୍ଡରେ କାହାର ଶକ୍ତି ଅଛି ଆମକୁ କାଢିଦବ? ଉତ୍ତମ ଶିକ୍ଷା ମିଳିଲେ ସୁଦ୍ଧା ତା ଦ୍ୱାରା ଆମର ଉଦ୍ଧାର ହେଇପାରିବ ନାହିଁ। ସନ୍ତାନ ମାନେ ନିଜେ ହିଁ ନିଜର ବ୍ୟକ୍ତିତ୍ୱ ନିର୍ମାଣ କରନ୍ତି। ତେଣୁ କୁହନ୍ତିନି, ନ ଯିବା ଗାଁକୁ ବାଟ କୋଉ ବାଟେ। ଆମେ ନିଜେ ଠିକ ହବାର ଇଚ୍ଛା ନାହିଁ, ଆମକୁ ଇଏ ଠିକ କଲାନି, ସିଏ ଠିକ କଲାନି, ସିଏ ଠିକ କଲାନି। ଏ ସାରା ବ୍ରହ୍ମାଣ୍ଡ ଯଦି ଠିକ ହେଇଯାଏ, ତୁ କଣ ଠିକ ହେଇଯିବୁ ବାବୁ? ତୁ ଠିକ ହେଇଯା, ସାରା ବ୍ରହ୍ମାଣ୍ଡ ଠିକ ହେଇଯିବ। ଯେମିତି ଲୋକ ସଂସାରରେ ତୁ ଖୋଜୁଛୁ, ଯେଉଁ ପ୍ରକାର ଲୋକକୁ ତୁ ଭଲ କହିବୁ ଭାବୁଛୁ, ସେଇ ପ୍ରକାର ଲୋକ ତୁ ବନିଯା, ସେଇ ପ୍ରକାର ଲୋକ ତୁ ହେଇଯା, ସଂସାରର ଉଦ୍ଧାର ହେଇଯିବ। ଲୋକଙ୍କୁ କାହିଁକି ତିଆରି ହବାକୁ କହୁଛୁ? ସେଇଟା ଯଦି ଭଲ ଜିନିଷ, ନିଜେ ବନି ଯାଉନ। ପୁଣି ଆଜି ଗୃହସ୍ଥ ଆଶ୍ରମକୁ ପ୍ରଶ୍ନ, ମାତା ପିତା ଯଦି ପୁତ୍ର ପ୍ରତି ନିଷ୍ଠୁରତା ବା ପକ୍ଷପାତି କରନ୍ତି, ପୁତ୍ର କଣ କରିବା ଦରକାର? ଜୟ ଜଗନ୍ନାଥ।